ସ୍ୱର୍ଗତ ବିଜୁ ବାବୁଙ୍କ ପରେ ଯଦି ଜାତୀୟ ସ୍ତରରେ ଜଣେ କିଏ ପ୍ରତିଷ୍ଠିତ ନେତୃତ୍ୱ ଭାବରେ ଉଭା ହେଇଛନ୍ତି, ସେ ହେଉଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାବରେ ବିହାର ନିର୍ବାଚନରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଜି ଜାତୀୟ ସ୍ତରରେ ସ୍ୱର୍ଗତ ବିଜୁ ବାବୁଙ୍କ ପରେ ଯଦି ଜାତୀୟ ସ୍ତରରେ ଜଣେ କିଏ ପ୍ରତିଷ୍ଠିତ ନେତୃତ୍ୱ ଭାବରେ ଉଭା ହେଇଛନ୍ତି, ସେ ହେଉଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ପ୍ରଗତି ପାଇଁ ଯେତେବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଯେତେବେଳେ ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ବିଭିନ୍ନ ବିଭାଗର ଯେକୌଣସି କଥା କହିବେ, ଆଜି ସମଗ୍ର ଭାରତବର୍ଷରେ ଏକ ନିଜସ୍ୱ ପରିଚୟ ତିଆରି କରିଛନ୍ତି। ସେଥିପାଇଁ ଆମେ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ। କେନ୍ଦ୍ରୀୟ ସଭାପତି ଭାବରେ ତାଙ୍କର ନାଁ ଚର୍ଚ୍ଚାରେ ଅଛି। ତେଣୁ ଆମେ ଆଶା କରିବୁ, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବୁ, ସେ ଯଦି କେନ୍ଦ୍ରୀୟ ସଭାପତି ହୁଅନ୍ତି, ଓଡ଼ିଶା ସଂଗଠନ ଏବଂ ଓଡ଼ିଶାର ପ୍ରଗତି ଆହୁରି ଆଗକୁ ଆଗକୁ ଯିବ। ନିଶ୍ଚିତ ସେ ନିଜର କାର୍ଯ୍ୟଦକ୍ଷତା ବଳରେ ସେ ନିଜକୁ ନିଜେ ପ୍ରତିପାଦିତ କରିଛନ୍ତି ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ମୁଁ କହିଲି ନା, ବିଜୁ ବାବୁଙ୍କ ପରେ ଯଦି ଆଉ ଜଣକୁ କାହାକୁ ଓଡ଼ିଶାର ଲୋକ ଭାରତବର୍ଷରେ କିଏ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରୁଛି, ସେ ହେଉଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଆଗରୁ ବିହାରରେ ଦୁଇ ଦୁଇ ଥର ଦାୟିତ୍ୱ ନେଇଥିଲେ, ୟୁପିର ଦାୟିତ୍ୱ ନେଇଥିଲେ, ହରିୟାଣା ଯେତେବେଳେ ଦଳ ହାରିବ ବୋଲି ବିଚାର କରୁଥିଲା, ସେତେବେଳେ ହରିୟାଣାର ଦାୟିତ୍ୱ ନେଇଥିଲେ। ଯେତେବେଳେ କେନ୍ଦ୍ରୀୟ ଦଳ ମାନନୀୟ ପ୍ରଧାନମନ୍ତ୍ରୀ ମାନନୀୟ ଅମିତ ଶାହା ଯେତେବେଳେ ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ସେ ତାକୁ ନିଜର କାର୍ଯ୍ୟରେ ସେ ନିଷ୍ଠାର ସହକାରେ ଉତୁରିଛନ୍ତି ଏବଂ ତାର ଫଳାଫଳ ମଧ୍ୟ ଦେଇଛନ୍ତି, ଯେଉଁଥିପାଇଁ ଆମେ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ। ନାଇଁ, ଆପଣମାନେ ଜାଣିଛନ୍ତି, ଅମିତଜୀ 160 ସଂଖ୍ୟା ଦେଇଥିଲେ ଯେ 160 ନିଶ୍ଚିତ ଭାବରେ ଏନ୍ଡିଏ ଜିତିବ ବୋଲି, କିନ୍ତୁ ତାହା 200ରେ ଅତିକ୍ରମ କରିସାରିଥିଲା। ତେଣୁ ଯେକୌଣସି ଦୃଷ୍ଟିରୁ ତାଙ୍କୁ ବିଚାର କରାଗଲେ, କୌଣସି କଥାରେ ତାଙ୍କର ନିଜ କାର୍ଯ୍ୟଦକ୍ଷତାକୁ ସେ ବାରମ୍ବାର ପ୍ରମାଣ କରିଛନ୍ତି। ଆମେ ଓଡ଼ିଆବାସୀ, ଓଡ଼ିଶାବାସୀ ଗର୍ବିତ। ବିଜୁ ବାବୁଙ୍କ ପରେ ପରବର୍ତ୍ତୀ ଅବସ୍ଥାରେ କିଏ ସମଗ୍ର ଭାରତବର୍ଷରେ ଯିଏ ନିଜକୁ ନିଜେ ଏକ ପରିଚୟ ତିଆରି କରିଛନ୍ତି, ତାଙ୍କ ପରିଚୟ ପାଇଁ ଆମେ ମଧ୍ୟ ଗର୍ବିତ।
ନିଶ୍ଚିତ ଭାବରେ ବିହାର ଭଳି ଗୋଟେ ରାଜ୍ୟକୁ ଡବଲ ସେଞ୍ଚୁରୀ ମାରିବା ଏବଂ ବିଶେଷ କରିକିରି ମୋଦିଜୀଙ୍କର, ଅମିତ ଶାହଜୀଙ୍କର ଏବଂ ନଡ୍ଡାଜୀଙ୍କର ସଫଳ ସେନାପତି ଭାବରେ ସେଠି ପହଞ୍ଚିବା ଏବଂ ସେଠି ବିହାରର ରାଜନୈତିକ ପଲ୍ସଟାକୁ ଜାଣିବା, ରାଜନୈତିକ ଯେଉଁ ଭୋଟରମାନଙ୍କର ବିହେଭିୟରକୁ ଭଲ ଭାବରେ ବୁଝିବା ଏବଂ ସେଠି ଗୋଟେ ବିରୋଧୀ ଶୂନ୍ୟତାକୁ କରିଦେବା, ଆପଣ ଏତେ ବର୍ଷର ଶାସନ ପରେ ପ୍ରୋ ଇନକମ୍ବେନ୍ସି ଆଣିବା, ଗୋଟେ ସଫଳ ମେଣ୍ଟ କରାଇବା, ଏ ସବୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ବିହାରକୁ ଆଗରୁ ସେ ପ୍ରତିନିଧିତ୍ୱ କରିଛନ୍ତି, ସେ ଜାଣିଛନ୍ତି ବିହାରୀ ଭୋଟରର ମାନସିକତା, ସେ ଜାଣିଛନ୍ତି ବିହାରର ଲୋକଙ୍କର ଭଲ ପାଇବା, ବିହାରର ଭୋଟରମାନଙ୍କୁ କିଭଳି ଭାବରେ ଏବଂ ବିଶେଷ କରିକି ରାଜନୈତିକ ଦଳମାନଙ୍କ ସହିତ କେଉଁ ସ୍ନେହ ଭଲ ପାଇବା ଦେଇକରି ଆମେ 200 କ୍ରସ୍ କରାଇପାରିବା, ସେଇଟା କେବଳ ତାଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଏବଂ ବିଶେଷ କରିକି ଆପଣ ଦେଖିବେ, ଯେତେବେଳେ ଏନ୍ଡିଏର ସଫଳ ମେଣ୍ଟ ହେଲା, ତା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟି ଚାଳନା ଥିଲା ଏବଂ ଅନ୍ୟପକ୍ଷରେ ଇଣ୍ଡି ମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। ଇଣ୍ଡି ମେଣ୍ଟ ପରସ୍ପର ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ଦେଲେ, ରାହୁଲ ଗାନ୍ଧୀ ପ୍ରଚାର କରିବାକୁ ମଧ୍ୟ ଆସିଲେ ନାହିଁ ଏବଂ ଆମେ ଯେତିକି ଏକ୍ଜିଟ୍ ପୋଲ୍ ଆସୁଥିଲା, ଆମେ କେଉଁଠି 150, 160, 170 ପର୍ଯ୍ୟନ୍ତ, 200 ମାର୍କ କୌଣସି 17 18ଟା ଏକ୍ଜିଟ୍ ପୋଲ୍ କେହି ଯାଇନଥିଲେ। ତେଣୁ ରାହୁଲ ଗାନ୍ଧୀ ଯେଉଁ ଯେଉଁ ଜାଗାରେ ପଦଯାତ୍ରା କରିଥିଲେ, ସବୁ ଜାଗାରେ ବିହାରରେ କଂଗ୍ରେସ ମାଟିରେ ମିଶିଗଲା। ତେଣୁ ଇଏ ନିଶ୍ଚିତ ଭାବରେ ଜଣେ ସଫଳ ଓଡ଼ିଆ ରାଜନେତା ହିସାବରେ ଆମେ ଗର୍ବିତ। ନିଶ୍ଚିତ କିଙ୍ଗ ମେକର ହିସାବରେ ତାଙ୍କର ବିଶେଷ କରିକିରି ଯେଉଁ ମୋଦିଜୀଙ୍କର ତାଙ୍କ ଉପରେ ଭରସା ଅଛି, ସେ ଭରସାକୁ ସେ ପ୍ରତିପାଦିତ କରିଛନ୍ତି। ତେଣୁ ଆମେ ଏଇଭଳି ଜଣେ ସଫଳ ଓଡ଼ିଆଙ୍କ ପାଇଁ ଆମେ ଗର୍ବିତ ଯେ ଯିଏ ନିଜେ ସେଇଠି ପଡ଼ି ରହିକିରି ତାଙ୍କର ହାର୍ଡ଼ୱାର୍କ, ତାଙ୍କର ଡେଡିକେସନ୍, ତାଙ୍କର ନିଷ୍ଠାପର ଦଳ ପାଇକିରି ଉତ୍ସର୍ଗୀକୃତ ସେବା ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆକୁ ମନରେ ଗର୍ବ ଆଣେ। ତେଣୁ ସେଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ ଜନସାଧାରଣ ଆଜି ତାଙ୍କୁ ସ୍ୱାଗତ କରିବାକୁ ଅଛନ୍ତି। ସେ ହରିୟାଣା ହେଉ, ସେ ୟୁପି ହେଉ କି ସେ ବିହାର ହେଉ, ସବୁଠି ସେ ସଫଳ ହେଇଛନ୍ତି ଏବଂ ଏ ସଫଳତା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି।
ଦେଖନ୍ତୁ, ଓଡ଼ିଶାବାସୀ ଆଜି ଉତ୍କଣ୍ଠାର ସହ ତାଙ୍କ ନିଜ ନେତାକୁ ଆଜି ସେ ସ୍ୱାଗତ କରିବା ଅଭିମୁଖେ ଏୟାରପୋର୍ଟରେ ଆପଣ ହଜାର ହଜାର ଆଜି ସମର୍ଥକ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶା ରତ୍ନ, ସମ୍ବଲପୁରର ଲୋକପ୍ରିୟ ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ସେ ନିଖୁଣ ଭାବରେ ଏବଂ ଦକ୍ଷତାର ସହିତ ସେ ପ୍ରତିପାଦନ କରିଛନ୍ତି। ଏବଂ ବିହାର ନିର୍ବାଚନ ଦାୟିତ୍ୱ ପରିପ୍ରେକ୍ଷୀରେ ଦେଖିବେ, ଏନଡିଏକୁ ପୁରା ଭାରି ବହୁମତ 202 ସିଟ୍ରେ ସେ ଜିତେଇକି ଦେଖେଇ ଦେଇଛନ୍ତି। ଯେଉଁ ବିରୋଧୀଙ୍କର ଯେଉଁ ଥିଲା ଆଚ୍ଛା ଆଚ୍ଛା ଚିତପଟାଙ୍ଗ କରିଦେଇଛନ୍ତି। ଆପଣ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ତେଜସ୍ୱୀ ଯାଦବ କଥା କୁହନ୍ତୁ, ସବୁ ଚିତପଟାଙ୍ଗ ହେଇଗଲେ। ନିଶ୍ଚିତ ଭାବରେ ଓଡ଼ିଶାର ଗର୍ବ ଗୌରବ ଆଜି ଆସୁଛନ୍ତି ନିଜ ମାଟିକୁ। କାଲି ଓଥ୍ ସେରିମନି ସାରିକି ଆଜି ଆସୁଛନ୍ତି। ତେଣୁକରି ଲକ୍ଷ ଲକ୍ଷ ଓଡ଼ିଶାବାସୀ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ତାଙ୍କର ଯେଉଁ ଗଣନା ଥିଲା, ନିଶ୍ଚିତ ଭାବରେ ସେ 200 ପାର ହେବ ବୋଲି ହିସାବ କରୁଥିଲେ। ଆକ୍ୟୁରେଟ୍ ଗଣନା ତାଙ୍କର ଅଛି। ନିଶ୍ଚିତ ଭାବରେ ମାନେ ସବୁ ଏକ୍ଜିଟ୍ ପୋଲ୍କୁ ସେ ପାର କରିଦେଇଛନ୍ତି।
ଦେଖନ୍ତୁ, କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜୟ ଇଏ ନୁହେଁ। ଧର୍ମେନ୍ଦ୍ର ପ୍ରଧାନ ହେଲେ ସିଡ଼ି ଯାହା ଜରିଆରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି। କେବଳ ସିଏ ଖୁସି ନୁହନ୍ତି, ଆମେ ଖୁସି ନୁହଁ, ସାରା ଓଡ଼ିଶାବାସୀ ଖୁସି ଅଛନ୍ତି। ଓଡ଼ିଶା ମାଟିର ଜଣେ ପୁଅ କେନ୍ଦ୍ରରେ ଦାୟିତ୍ୱ ନେଉଛନ୍ତି। ଯେଉଁ ବିଭାଗ ବି ମୋଦି ଦେଉଛନ୍ତି ଭରସା କରି, ତାକୁ ବି ଠିକ୍ ଢଙ୍ଗରେ ତୁଲାଉଛନ୍ତି। ପାର୍ଟି ଯେଉଁ ଦାୟିତ୍ୱ ବି ଯେତେବେଳେ ଦେଇଛି, ସେ ହରିୟାଣା କୁହନ୍ତୁ, ବିହାର କୁହନ୍ତୁ, ସବୁ ଜାଗାରେ ସେ ତାଙ୍କର ପରାକାଷ୍ଠା ଦେଖେଇଛନ୍ତି। ଆଜି ଦେଖେଇଲେ, ଆଜି ଓଡ଼ିଶା ସେ ଆସୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ଅବସରରେ ଓଡ଼ିଶା ଆସୁଥିବାରୁ ଓଡ଼ିଶାବାସୀ ବେଶ ଉତ୍ସାହିତ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତରଫରୁ ସେଇଟା ତ ଓଡ଼ିଶାବାସୀ କହୁଛନ୍ତି, ଆପଣମାନେ କହୁଛନ୍ତି, ଆମେ ବି କହୁଛୁ। ସେଥିରେ ସମସ୍ତେ ସେ କିଙ୍ଗ ନ ହେଇକିରି କିଙ୍ଗ ମେକର। ସେ କିଙ୍ଗ ଚାହିଁଲେ ବି ହେଇପାରିବେ, କିନ୍ତୁ ହଉନାହାନ୍ତି, ମେକିଂ କରୁଛନ୍ତି, ତିଆରି କରୁଛନ୍ତି। ହଁ, ତିଆରି କରିକି ଆମେ ଯଦି ନିଜେ କିଙ୍ଗ ହେବା ଅପେକ୍ଷା ଯଦି ତିଆରି କରିବା ଦଳେ କିଙ୍ଗ, ନିଶ୍ଚିତ ଭାବରେ ସେ ଆଗକୁ କାମ ଦେବ।
ବହୁତ ଖୁସିର କଥା ଯେ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଓଡ଼ିଶାର ରତ୍ନ, ଓଡ଼ିଆ ପୁଅ, ଯୋଉଠିକି ବି ଯାଉଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କୁ ବିଶ୍ୱାସ କରିଛନ୍ତି, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଏବଂ ଯୋଉ ଜାଗାକୁ ଯାଉଛନ୍ତି ସେ ସେଠି ସରକାର ଗଢ଼ିକିରି ଆସୁଛନ୍ତି। ବିହାରକୁ ତିନି ଥର ପଠେଇଲେଣି ଆଉ ତିନି ଥର ଧରିକିରି ସେ ସରକାର ତିଆରି କରିକିରି ଆସୁଛନ୍ତି। ଯୋଉ ଜାଗାକୁ କେତେବେଳେ କର୍ଣ୍ଣାଟକ ଯାଉଛନ୍ତି, କେତେବେଳେ ଆଉ କୌଣସି ପ୍ରଦେଶକୁ ଯାଉଛନ୍ତି, ଯୋଉଠିକି ଯାଉଛନ୍ତି ତାଙ୍କର ମ୍ୟାଜିକ୍ ଚଲାଉଛନ୍ତି ଏବଂ ପୁରା ଅନେଷ୍ଟଲି ପାର୍ଟି ପାଇଁ ସମର୍ପିତ ହେଇକିରି ପୁରା ମାସ ମାସ ଧରିକିରି ସେହି ଜାଗାରୁ ରହିକିରି ପୁରା ଗ୍ରାଉଣ୍ଡ ଜିରୋକୁ ଯାଇକିରି ପ୍ଲାନିଂ କରୁଛନ୍ତି ଏବଂ ପାର୍ଟିକୁ ଯଶସ୍ୱୀ କରୁଛନ୍ତି ସରକାର ଆଣିବା ପାଇଁ। ଆଜି ଆମେ ବହୁତ ଖୁସି ଯେ ଆମର ଜଣେ ଭାଇ, ଆମର ଓଡ଼ିଶାର ଜଣେ ମାଟିର ପୁଅ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ମାଟିକୁ ପ୍ରଥମ ଥର ଲାଗି ବିହାର ଜିତିଲା ପରେ ଆସୁଛନ୍ତି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।